ଜୀବନ ଯେମିତି ଏମାନଙ୍କ ପାଇଁ ଯନ୍ତ୍ରଣା ପାଲଟି ଯାଇଛି। ନିଜ ରାଜ୍ୟରେ ରୋଜଗାର ନଥିଲା, ନିଜ ପାଇଁ କିମ୍ବା ପରିବାରର ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ କରିପାରିଲେନି। ଆଶା କରୁଥିଲେ ବାହାରେ କାମ କଲେ ଘରର ଏବଂ ପରିବାରର ଭାଗ୍ୟ ବଦଳିଯିବ। ହେଲେ ଦୈବ ଦାଉ ସାଧିଲା। କରୋନା କାଳରେ ଘରକୁ ଫେରି ଆସିଲେ ସିନା, ଏଠି କେତେ ଦିନ ବସି ରହିବେ? ଏବେ ପୁଣି ଜୀବନକୁ ବାଜି ଲଗାଇ ଜୀବିକା ପାଇଁ ବାହାରିବାକୁ ବାଧ୍ୟ ହେଉଛନ୍ତି।
କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ଯୋଜନା, ଗରିବଙ୍କୁ ପକ୍କା ଘରଟିଏ ଯୋଗାଇ ଦେବା ପାଇଁ ସରକାର ବର୍ଷ ବର୍ଷ ଧରି ଚଳାଇ ରଖିଥିବା ଜନକଲ୍ୟାଣକାରୀ ଯୋଜନାକୁ ଉପହାସ କରୁଛି ଏହି ଭଙ୍ଗା ଦଦରା ଘର। ଝାଟିରେ ତିଆରି ଏହି ଘରେ ମାଟି ବି ଲେସା ହୋଇନି। ଅନ୍ୟ ଜଣଙ୍କ ପକ୍କା ଘରର କାନ୍ଥକୁ ମିଶାଇ ତିଆରି ହୋଇଛି ବଖୁରିଏ ଘର। ଆସବାବପତ୍ର କହିଲେ ବୋଧହୁଏ ଏହି ପୁରୁଣା ପ୍ଲାଷ୍ଟିକ ଚେୟାର ଖଣ୍ଡିଏ। ଗୋଟିଏ କୋଣରେ ଥୁଆ ହୋଇଛି ଝୁଡ଼ି, କୋଡ଼ି, କୋଦାଳ। ଅନ୍ୟ କୋଣରେ ଜଳୁଛି ଚୁଲି। ମାନେ ଯିଏ ଷ୍ଟୋର ରୁମ୍, ସିଏ ବେଡରୁମ୍ ଆଉ କିଚେନ୍। ସରକାରଙ୍କ ପକ୍କା ଘର ଯୋଜନାର ହିତାଧିକାରୀ ଚୟନ କେଉଁ ଆଧାରରେ ହୁଏ କେଜାଣି। ହିତାଧିକାରୀ ତାଲିକାରେ ଏମାନଙ୍କ ନାଁ ଚଢ଼େ ନାହିଁ, ନା ସରକାରୀ ଖାତା ଖତିଆନରେ ଏମାନଙ୍କ ନାଁ ହିଁ ନାହିଁ। ଗଞ୍ଜାମ ନରେନ୍ଦ୍ରପୁରର ପ୍ରବାସୀ ଶ୍ରମିକ ଟୁଲୁ ପ୍ରଧାନଙ୍କ ଏହି ଘର। ମୁମ୍ବାଇରେ ଏକ କାରଖାନାରେ କାମ କରୁଥିଲେ। ବୁଢ଼ା ବାପା ମାଆଙ୍କୁ ବି ସାଙ୍ଗରେ ନେଇ ରଖୁଥିଲେ। କରୋନା ଲକଡାଉନ ସମୟରେ କାରଖାନା ବନ୍ଦ ହୋଇଯିବାରୁ ଗାଁକୁ ଫେରିଆସିବାକୁ ବାଧ୍ୟ ହେଲେ। ସେବେଠାରୁ ଏହି ଘରେ ରହୁଛନ୍ତି।
ଆଜ୍ଞା, ମୁଁ ମୁମ୍ବାଇର ବସେଇ ରୋଡ଼ରେ ମୁଁ କାମ କରୁଥିଲି। ଆମକୁ ଚଳିବାରେ ଟିକେ ବହୁତ ଅସୁବିଧା ହେଲା। ମୋ ବୁଢ଼ୀ ବାପା ମାଆକୁ ଧରିକି ଯାଇଥିଲି। ସେଥିରେ ମୋତେ ବହୁତ କଷ୍ଟ ସହିବାକୁ ପଡ଼ିଲା। ଆଉ ସେଠି ମୁଁ ଆସିବା ପାଇଁ ମୁଁ 10,000 ଟଙ୍କା ଲେଖେ ମୁଁ 30,000 ଟଙ୍କା ମୁଁ ଭରିକିରି ଆସିଛି ବୋଲେରୋ କରିକିରି। ତ ମୋତେ ସେଠି ମୁଁ 3 ମାସ ଭିତରେ ମୁଁ ବହୁତ ହଇରାଣରେ ପଶିଗଲି। ଟଙ୍କାଟିଏ ଇନକମ୍ ହେଲାନି। ସେଠୁ ଆସିଲା ପରେ ଏଠି ମଧ୍ୟ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଟଙ୍କାଟିଏ ଇନକମ୍ ହେଉନି। ଇନକମ୍ ନ ହେବା ବଦଳରେ ଆମର ଚଳିବାଟା, ଘର ଚଳିବାଟା ବହୁତ ଅସୁବିଧା ହେଉଛି। ଆମେ ବହୁତ ଗରିବ ଫ୍ୟାମିଲିର ଲୋକ।
କ'ଣ କହିବେ ଆପଣ? ଆଉ ଥରେ ଯଦି ଇଏ ହେବ, ଯିବେ କି କାମକୁ?
କାମକୁ ଆଜ୍ଞା, ଆଉ ନ ଚଳିବାକୁ ଏଠି କାମ ନ ମିଳିଲେ ଆମେ ଯିବାକୁ ଆମେ ବାଧ୍ୟ ହେଉଛୁ।
ଭଙ୍ଗା ଦଦରା ହେଉ ପଛେ ଟୁଲୁ ପ୍ରଧାନଙ୍କର ଗାଁରେ ଘର ଖଣ୍ଡିଏ ଅଛି। ଆଉ ଜଣେ ପ୍ରବାସୀ ଶ୍ରମିକ ସଂଯୁକ୍ତା ଭୂୟାଁଙ୍କ ପରିବାର ଗାଁକୁ ଫେରିବା ପରେ ଭଡ଼ା ଘର ନେଇ ରହୁଛନ୍ତି। ସ୍ୱାମୀ ଓ ଦୁଇ ପୁଅଙ୍କ ସହ ସୁରଟରେ ସୂତାକଳରେ କାମ କରୁଥିଲେ। ଭଲ ଦି ପଇସା ରୋଜଗାର ହେଉଥିଲା। ହେଲେ ଗାଁକୁ ଫେରିବା ପରେ କ୍ୱାରେଣ୍ଟିନ୍ରେ ରହିବାରୁ ସରକାରୀ ସହାୟତା ଯେଉଁ 6000 ଟଙ୍କା ମିଳିଥିଲା, ସେହିଥିରେ ଏତେ ଦିନ ଘର ଚଳିଲାଣି।
ଆମର ତ ରାସନ କାର୍ଡ଼ ନାହିଁ, ଘର ନାହିଁ, କିଛି ନାହିଁ। ଏ ଯେଉଁ ରାସନ କାର୍ଡ଼ ଇଏ ଆଉ ଯାହା କିଛି ଯେଉଁ ଇଏ ଯେଉଁ କ'ଣ କ୍ୱାରେଣ୍ଟାଇନ୍ରେ ରହିଲୁ, ଟଙ୍କା 6000 ମିଳିଲା, ସେ 6000 ଆମେ ଚଳୁଛୁ।
ଆଉ କ'ଣ କହିବ ଏବେ ତମେ? ଏବେ ଯିବ ଏବେ ଆଉ ଥରେ କାମ କରିବାକୁ ସେଇଠି?
ଆଉ କ'ଣ କରୁ? ଏଠି ରହିଲେ ତ କିଛି ନାହିଁ, ସେଇଠି ଯିବା ବାଧ୍ୟ।
ସେଇଠି ବି ତ ଏବେ ବି ତ ଆହୁରି କମିନି।
ଆଉ କମିଲେ କ'ଣ କରିବା ଏବେ ଆଉ?
ଗଲେ ସେଠି କାମ ମିଳିବ ଭାବୁଛ? କାମ ମିଳିବ?
ହଁ, କାମ ମିଳିବ। କାମ
ନା ଜଣା ନାହିଁ, ଗଲା ପରେ ଜଣା ପଡ଼ିବ।
ନାଇଁ, କାମ ମିଳିବ। କାମର ସେଇଟା କିଛି ଅସୁବିଧା ନାହିଁ।
କରୋନା ଲକଡାଉନ ପୂର୍ବରୁ ଗଞ୍ଜାମ ଜିଲ୍ଲାରୁ କେତେ ପ୍ରବାସୀ ଶ୍ରମିକ ଯାଇ କେଉଁ କେଉଁ ସହରରେ ସବୁ ଦାଦନ ଖଟୁଛନ୍ତି, ସରକାର କିମ୍ବା ପ୍ରଶାସନ ପାଖରେ ତାର ହିସାବ ନଥିଲା। କେନ୍ଦ୍ରୀୟ ଗାଇଡଲାଇନ ଅନୁସାରେ କେବଳ ଦୁଇଟି ଜିଲ୍ଲା ପ୍ରଶାସନ ଭିତରେ ସହମତି ଭିତରେ ବସ୍ ଚଳାଚଳ କରିଥିଲା। ତେଣୁ ଅନୁମାନ କରାଯାଉଥିଲା, ଫେରିଆସିଥିବା ଶ୍ରମିକଙ୍କ ହିସାବ ରଖି ବିକଳ୍ପ ରୋଜଗାର ଯୋଗାଇ ଦେବାକୁ ବ୍ୟବସ୍ଥା କରିବେ ଜିଲ୍ଲା ପ୍ରଶାସନ। ହେଲେ ଏବେ ପୁଣି ସୁରଟ ଫେରିଯିବାକୁ ବସିଲେଣି ପ୍ରବାସୀ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।